ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ଦ୍ୱିତୀୟ ଦିବସ ଏବଂ ମା ଭଦ୍ରକାଳୀ ଆଜି ମହାକାଳୀ ବେଶରେ ଦର୍ଶନ ଭକ୍ତକୁ ଦେଉଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଚରମ୍ପା ଅଞ୍ଚଳରେ ଯାହା ମୃଣ୍ମୟ ମୂର୍ତ୍ତି ଗତକାଲି ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି ପୂଜାର ରୀତିନୀତି। ଆମେ ମୋ ପାଖରେ ପୂଜକ ଅଛନ୍ତି ଏବଂ ଆମେ ପୂଜକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସେ କ'ଣ କହିବେ ଯେ ମଧ୍ୟରାତ୍ରିରୁ ଗତକାଲିରୁ ଚାଲିଛି ଏ ଯେଉଁ ପୂଜା?
ଓମ୍ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଭଦ୍ରକ ଅଧିଷ୍ଠାତ୍ରୀ ମା ଭଦ୍ରକାଳୀ ଆଉ ଚରମ୍ପାର ଚଳଚଞ୍ଚଳ ଚରମ୍ପାର ଯେଉଁ ମା କାଳୀ, ସ୍କୁଲ ପୂଜା କମିଟି ଅନୁକୂଲ୍ୟରେ ଏଇଟା ଆମର କାଲି ଯେଉଁ ପୂଜାର୍ଚ୍ଚନା ହେଇଥିଲା, ଆମ ବିରଜା ପାଞ୍ଜି ଅନୁସାରେ ରାତ୍ରି 11ଟା 29ରୁ 12ଟା 30 ମଧ୍ୟରେ ଘଟ ନିମଜ୍ଜନ ଥିଲା। ଘଟ ନିମଜ୍ଜନ କରି ଆମେ ଆଣି ଏଠାରେ ଦେବୀଙ୍କୁ ଘଟରେ ଆବାହନ କରାଗଲା। ତାର ମୃଣ୍ମୟୀ ଦେବୀଙ୍କୁ ପ୍ରାଣ ପ୍ରତିଷ୍ଠା, ନ୍ୟାସ, ତାପରେ ଚଣ୍ଡୀପାଠ, ଚଣ୍ଡୀପାଠ ଦ୍ୱାରା ଆହୁତି, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଦେବତାଙ୍କ ଆହୁତି ପରେ ଠିକ୍ 5ଟା 40 ମିନିଟରେ ଆମେ ଆଜି ପୂର୍ଣ୍ଣାହୁତି କଲୁ ଏବଂ ଦେବୀଙ୍କୁ ବିସର୍ଜନ କଲୁ।
5ଟା 40ରେ ପୂର୍ଣ୍ଣାହୁତି ହେଲା ଏବଂ ଦେବୀଙ୍କୁ ବିସର୍ଜନ ମଧ୍ୟ କରାଯାଇଛି। ଆମେ କମିଟିର ସଦସ୍ୟ ଅଛନ୍ତି, ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କମିଟି ପକ୍ଷରୁ କୋଭିଡ କଟକଣା ନିୟମକୁ ମାନିକି ଜିଲ୍ଲା ପ୍ରଶାସନ ଇଏ କରିଛି, ସେ ସମ୍ପର୍କରେ କ'ଣ କହିବେ, କେମିତି ପାଳୁଛନ୍ତି?
ଆଜ୍ଞା, କୋଭିଡ କଟକଣା ଯେଉଁ ଡିସାଷ୍ଟର ମ୍ୟାନେଜମେଣ୍ଟ ଯାହା ଦେଇଛି ଗାଇଡ଼ଲାଇନ୍, ତାକୁ ଆମର ଭଦ୍ରକର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଯାହା ଆମକୁ ବିସ୍ତାର ଭାବରେ ବୁଝାଇଥିଲେ, ତାକୁ ଆମେ ପାଳନ କରିକି ପୂଜା କରୁଛୁ। ବିଗତ ବର୍ଷର ଏବଂ ଏ ବର୍ଷ କୋଭିଡ କଟକଣା ଯୋଗୁଁ ପୂଜା ସେମିତି ମାହୋଲ ଧରି ନାହିଁ। ଚରମ୍ପା ଯେଉଁ ମାହୋଲ ଧରେ, ବିପଣୀମାଳା ଏବଂ ଚରିକି ଆଉ ଆମ ହୃଦୟର ଯେଉଁ ଉତ୍ସାହ ଉଦ୍ଦୀପନା ଥାଏ, ସିଏ ନାହିଁ। କିନ୍ତୁ ମାଆଙ୍କର ପୂଜା ହେଉଛି ଯଥାବିଧି ହେଇଛି, ଚଣ୍ଡୀପାଠ ସହିତ ସାରା ରାତ୍ରି ହେଇଛି। ଆମମାନଙ୍କର ଉତ୍ସାହ ବି ଅଛି, ସେଇଥିପାଇଁ ଆମେ ମୁରୁଜ ଆଲୋକମାଳା ଯେତିକି ହେଇଛି ସେତିକି ସଜେଇଛୁ। ଆଉ କ'ଣ, କୋଭିଡ ଗାଇଡ଼ଲାଇନ୍ ଅନୁସାରେ ତାର ସେ ପୂଜା ଚାଲିଛି।
କୋଭିଡ ଗାଇଡଲାଇନ୍ ଅନୁସାରେ ଏ ଯେଉଁ ପୂଜା କରାଯାଇଛି, କ'ଣ କହିବେ, ଯେଉଁ ଲକ୍ଷ ଲକ୍ଷ ଟଙ୍କାରେ ତୋରଣ ହୁଏ ଏବଂ ମେଳା ବସେ, କିନ୍ତୁ ଚରମ୍ପାରେ ବର୍ତ୍ତମାନ ଖାଁ ଖାଁ ପରି ଲାଗୁଛି?
ମଦନମୋହନ ମହାନ୍ତି, ସ୍କୁଲ କାଳୀପୂଜା ସେକ୍ରେଟାରୀ ଅଛି। ସେପରି ଆମର ତୋରଣ ଫୋରଣ କିଛି ନାହିଁ। ଆଗରୁ ବହୁତ ଦୂର ଦୂର ଆସୁଥିଲା, ରାମଦୋଳିଠୁ ନେଇକି ମେଳା ଫେଳା ସବୁ ପଡ଼ୁଥିଲା। କିନ୍ତୁ ଯେହେତୁ କୋଭିଡ଼ ଲାଇନ୍ ମାନୁଛୁ ଆମେ, କୋଭିଡ଼ ନିୟମ ଅନୁସାରେ ଆମେ କିଛି କରିପାରୁ ନାହୁଁ। ସରକାରଙ୍କର ଯାହା ନିୟମ ଅଛି, ସେ ନିୟମ ମାନି ଆମେ କାର୍ଯ୍ୟ କରୁଛୁ।
ସରକାରଙ୍କ ନିୟମ ମାନି କାର୍ଯ୍ୟ କରୁଛନ୍ତି ଆପଣ। ଜଣେ କ'ଣ କହିବେ ଯେ କୋଭିଡ କଟକଣାକୁ ନେଇକି ଯେଉଁ ପାଳନ ହେଉଛି, ଆପଣ କମିଟି ପକ୍ଷରୁ?
ଅଜୟ କୁମାର ମିଶ୍ର।
ଖାଲି କୁହନ୍ତୁ।
ଭାରତବର୍ଷରେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ବର୍ତ୍ତମାନ ଗତି କରୁଛି ବା ସାରା ଭାରତବର୍ଷର ଲୋକମାନେ ବହୁତ ଅସୁବିଧାରେ ଗତି କରୁଛନ୍ତି, ତାକୁ ଆଖି ଆଗରେ ରଖି ସରକାର ଯେଉଁ କଟକଣା ଦେଇଛନ୍ତି, ତାକୁ ମାନି ଆମେ ପୂଜା ଅର୍ଚ୍ଚନା କରୁଛୁ। ଯଥାବିଧି ଶ୍ୟାମାକାଳୀଙ୍କର ପୂଜା କାଲି ରାତିରେ ହେଇଛି, ଚଣ୍ଡୀପାଠ ହେଇଛି। ବିଶେଷ ଜାକଜମକ ନହେଲେ ବି ଆମର ଯେଉଁ ଆଦ୍ୟଶକ୍ତି ମା ଦେବୀଙ୍କର ପୂଜାପାଠ ଠିକ୍ ସୁଚାରୁ ରୂପେ ହେଇଛି। ଯଥାବିଧି ଆମେ ଉପଚାର କରିଛୁ। ଲୋକ ସମାଗମ ନହେଲେ ବି, ଚରକି ମେଳା ନ ପଡ଼ିଲେ ବି ସମ୍ୟକ ହେଇଛି ଆଉ।
ଲକ୍ଷ୍ମୀକାନ୍ତ, ଯାହା ଦେଖୁଥିଲେ, ଶୁଣୁଥିଲେ, ଯେଉଁ କମିଟିର ସଦସ୍ୟମାନେ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଏଇ ଯେଉଁ ଜିଲ୍ଲା ପ୍ରଶାସନର ନିୟମକୁ ମାନି ଚରମ୍ପା ଅଞ୍ଚଳରେ କୌଣସି ମେଳାର ଆୟୋଜନ କରାଯାଇ ନାହିଁ କି କୌଣସି ବଡ଼ ଧରଣର ତୋରଣ ମଧ୍ୟ କରାଯାଇ ନାହିଁ।